ଗଣେଶ ପୂଜାରେ ଶାଶୁ ଘରକୁ ଫେରିଲେ ଅଭିନେତ୍ରୀ ବର୍ଷା। ହଁ ଦର୍ଶକ ବନ୍ଧୁ, ଓଲିଉଡର ଚୁଲବୁଲି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶେଷରେ ଫେରିଛନ୍ତି ତାଙ୍କ ଶାଶୁ ଘରକୁ। ତେବେ ଅନେକ ଦିନର ରାଗରୋଷକୁ ଭୁଲି ଯାଇ ପୁଣି ଥରେ ପୁରୁଣା କଥାକୁ ମନେ ପକାଇ, ପୂର୍ବରୁ ବିତି ଯାଇଥିବା ଦିନଗୁଡ଼ିକୁ ମନେ ପକାଇ ପୁଣି ଥରେ ଏବେ ଫେରିଛନ୍ତି ଶେଷରେ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଘରକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି କି ପ୍ରତ୍ୟେକ ବର୍ଷ ଅଭିନେତ୍ରୀ ବର୍ଷା ଗଣେଶ ପୂଜା ମାହୋଲରେ ଫେରିଥାନ୍ତି ତାଙ୍କ ଶାଶୁ ଘରକୁ। ତେବେ ବର୍ତ୍ତମାନ ସେ ଶାଶୁ ଘରେ ମିଳିମିଶି ସମସ୍ତେ ଏବେ ପାଳିଥାନ୍ତି ଗଣେଶ ପୂଜା। ବର୍ତ୍ତମାନ ଯାହା ଜଣାପଡ଼ୁଛି କି ଏ ବର୍ଷ ମଧ୍ୟ ଅଭିନେତ୍ରୀ ବର୍ଷା କୁଆଡ଼େ ଫେରିଛନ୍ତି ତାଙ୍କ ଶାଶୁ ଘରକୁ। ତେବେ ପୁରୁଣା କଥାକୁ ମନେ ପକାଇ ବର୍ତ୍ତମାନ ନିଜ ଶାଶୁ ଶ୍ୱଶୁର ସହିତ ବିତି ଯାଇଥିବା ଦିନଗୁଡ଼ିକୁ ମନେ ପକାଇ ଏବେ କୁଆଡ଼େ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁ ଘରକୁ, ଯାହାକୁ ଦେଖିବା ପରେ ବର୍ତ୍ତମାନ ସେମାନଙ୍କ ଫଟୋ ବିସ୍ତାର ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଯାହାକୁ ଦେଖିବା ପରେ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁପ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏବେ ବହୁତ ଖୁସି ହୋଇଥିବାର ଜଣାପଡ଼ୁଛି। ସମସ୍ତେ ଭାବୁଛନ୍ତି କି କାଳେ ଅଭିନେତ୍ରୀ ବର୍ଷାଙ୍କ ମନ ଏବେ ବଦଳିଛି। ଏବେ ଧୀରେ ଧୀରେ ଯାହା ଜଣାପଡ଼ୁଛି କି ଅଭିନେତା ଅନୁପ ମହାନ୍ତିଙ୍କ ମନ ମଧ୍ୟ ବଦଳିବ ଏବଂ ପୁଣି ଥରେ ଏକାଠି ହେବେ ଦୁଇ ଓଲିଉଡ଼ର ସୁପରଷ୍ଟାର ଦମଦାର ଯୋଡ଼ି।